କ୍ଷୀରି କରିବା ପାଇଁ ଯେଉଁ ଜାଗାରେ କ୍ଷୀରି କରିବା, ସେ ଜାଗାଟା ଗରମ ହେଲା ପରେ ଘିଅ ଦେଇଦେଲି। ଘିଅ
ପକା ହେଲା।
ପରେ ଚିନି 2 ମୁଠା ଖଣ୍ଡେ ଦେଇଦେବା, ଚିନିଟା କାରାମେଲ ହେବା ପାଇଁ।
ଚିନି କାରାମଲାଇଜ କରିବ।
ହଁ, ତା ଉପରେ କ୍ଷୀର ଢଳା ହବ।
ଚିନିଟାକୁ ଏମିତି ଭାଜି ଚାଲିବା ଘିଅରେ, ସେ ପୁରା ତରଳିକି ତା କଲର୍ ଚେଞ୍ଜ ହେଇଯିବ।
ବନ୍ଦ କରିଦଉନ ଏଇନା। ଚିନି ତରଳିଲାଣି ଧୀରେ ଧୀରେ।
ଚିନି ଏଠି ଧୀରେ ଧୀରେ ମେଲ୍ଟ ହେଉଛି। ତାପରେ ଏମିତି ପିଠା ଖଡ଼ିକା ସାହାଯ୍ୟରେ ଗୋଳେଇ ଦେବା। ଚିନି ପୁରା ମେଲ୍ଟ ହେଉଛି ଧୀରେ ଧୀରେ। ତାପରେ ଟିକେ ପାଣି ଦେବା, ସେ ବହୁତ ଜ୍ୟାଦା ଛିଟକା ହେବ, ସେ ଧୀରେ ଧୀରେ ପାଣି ଦେବା।
ଆଗ କାଜୁ ଫାଜୁ ଭାଜି ଦେଇଥିଲେ ହେଇଥାନ୍ତା।
ଅଳ୍ପ ପାଣି ଦେବା କ୍ଷୀର ନେଇକି।
ଧୀରେ ଧୀରେ କଲର ଚେଞ୍ଜ ହେଲାଣି।
ତାପରେ ଭଲରେ ଗୋଳେଇ ଦେଲି। ଏଠି ଗ୍ଲାସରେ ଚାଉଳ ନେଇଛି, ଛୋଟ ଗ୍ଲାସରେ,
ଅଳ୍ପ ଅଳ୍ପ କରିକି ପାଣି ଦବା।
ତାକୁ ଧୋଇକି ରଖିଛି। ଏଠି ଟିକେ ପାଣି ଦେଇଦେବା, ଧୀରେ ଧୀରେ ପାଣି ଦେବା, ଅଳ୍ପ ପଡ଼ିବ। ପାଣି ଦେଲା ପରେ ଏମିତି ଗୋଳେଇ ଚାଲିବା। ଧୀରେ ଟିକେ କମ୍ ପାଣି ଦେଇଛି। ତାପରେ ତାକୁ ଗୋଳେଇ ଚାଲିବା। ତାପରେ ଅମୁଲର ଫୁଲ୍ କ୍ରିମ୍ ମିଲ୍କ ନେବା, ସେଥିରେ ଦେଇଦେବା। ଏବେ ହେଇଗଲାଣି, ଚିନିଟା ମିଶିଗଲାଣି ଏଠି। ତାପରେ ଏଠି କ୍ଷୀର ଢାଳିବା। ଏଠି ଅମୁଲର ଫୁଲ୍ କ୍ରିମ୍ ମିଲ୍କ ନେଇଛି, ସେ ଢାଳିଦେଲି।
ପିଓର ଫୁଲ୍ କ୍ରିମଟା।
କ୍ଷୀରିରେ ପାଣି ଦେବା ପାଇଁ ଗରମ ପାଣି କରିଦେବା ସେପଟ ସାଇଡ଼୍ରେ। ଯେତେବେଳେ ପାଣି ସେ ଟିକେ ମରି ମରି ଆସିବ, ପାଣି ଦେବା।
ଅମୁଲଟା ଟିକେ ପକେଇଦବା।
ଏଠି କ୍ଷୀରଟା ଟିକେ ଗରମ ହେଇଗଲା ପରେ ଅମୁଲଟା ଦେଇଦେବା 2 ଚାମଚ ଖଣ୍ଡେ। ଆଉ ସେମିତି ଥଣ୍ଡା ଥିଲେ ଦେବାନି, ଟିକେ ଉଷୁମ ହେଇଗଲା ପରେ ଅମୁଲଟା ଦେଇଦେଲି। ତାପରେ ଅମୁଲଟାକୁ ଗୋଳେଇ ଦେବା। ଗୋଳେଇ ଦେଲେ ସେ ଏବେ ମିଶିଯିବ ପୁରା। ଅମୁଲଟା ଗୋଳେଇ ଦେଲି। ଗୋଳେଇଲା ପରେ ଚାଉଳକୁ ଧୋଇକି ରଖିଛି ଗ୍ଲାସେ ଖଣ୍ଡେ, ତାକୁ ଦେଇଦେଲି। ଛୋଟ ଗ୍ଲାସରେ ଗ୍ଲାସ ସେଟାକୁ ଧୋଇକି ଦେଇଦେଲି। ଏବେ ଗୁଜୁରାତି 4ଟା ଖଣ୍ଡେ ଛେଚିକି ପକାଇଦେବା। କ୍ଷୀରିଟାକୁ ମଝିରେ ମଝିରେ ଏମିତି ଗୋଳେଇ ଚାଲିବା, ପୁରା ତଳୁ ଗୋଳେଇବା, ନହେଲେ ଲାଗିଯିବ। ସବୁବେଳେ ଖାଲି ଗୋଳେଇ ଚାଲିବା। ଏଠି ଗୁଜୁରାତିଟାକୁ ଏବେ ଛେଚିକି ଦେଇଦେବା।
ହେଇଛି, ଏଇଟା ପକେଇବା।
4ଟା ଗୁଜୁରାତି, ଗ୍ରୀନ୍ ଗୁଜୁରାତି ମୁଁ ଛେଚି ଦେଇଛି, ଏବେ ଏଠି ଦେଇଦେଉଛି।
ପାଣି ଦେଇ ଦେଇଛନ୍ତି 2 ଗ୍ଲାସ୍। ଗୁଜୁରାତିଟା ଏଇନା ପକେଇଦବା।
ସେପଟ ସାଇଡ଼୍ରେ ଗରମ ପାଣି କରିଦେଇଛି। ମଝିରେ ମଝିରେ ପାଣି ଯେତେବେଳେ ସେ ଶୁଖିଯିବ ଟିକେ ଦେବା, ଯେତେବେଳେ ଦରକାର ହେବ ପାଣି,
ପାଣି 2 ଗ୍ଲାସ୍ ଦେଇଛନ୍ତି, ଗୁଜୁରାତି ପଡ଼ିଲା, ଏବେ ଗୋଳେଇଦବା।
ଗରମ ପାଣି ଦେବା। ଟିକେ ବହଳିଆ ହେଇଗଲା ବେଳକୁ ଏବେ ଏଠି ରିଫାଇନ୍ ତେଲରେ ଟିକେ କାଜୁ କିସମିସ୍ ଭାଜି ଦେବା ପାଇଁ ପକେଇଲି। କିସମିସଟା ଟିକେ ଫୁଲିବ, ଭାଜିକି ରଖିଦେବା ଗୋଟେ ପ୍ଲେଟ୍ରେ।
ବନ୍ଦ କର।
କିସମିସ୍ ପୁରା ଫୁଲିକି ବଡ଼ ବଡ଼ ହେଲାଣି।
ଏଠି କିସମିସଟା ଭଲରେ ଫୁଲିଗଲାଣି, ଭାଜିଲେ ସେ ଫୁଲିଯିବ।
ଏବେ ଏଥର କାଢ଼ିଦେବାକୁ।
ଏବେ ତାକୁ ରଖିଦେବା।
ଯାଇକି ରଖା ହେଲା। ଏଠି ଟିକେ ଗୋଳେଇ ଦେବା ମଝିରେ ମଝିରେ।
ଏଠି ମଝିରେ ମଝିରେ ଗୋଳେଇ ଚାଲିବା, ନହେଲେ ଲାଗିଯିବ। ପୁରା ତଳୁ ଗୋଳେଇବା।
ଏଟା କ୍ଷୀରିରେ ଆଉ ଟିକେ ଗରମ ପାଣି ଦେଇଦେବା।
ତାପରେ ଟିକେ ଗରମ ପାଣି ଏଠି ଦେଇଦେଲି। ଏଠି ତରକାରୀ କରିବା ପାଇଁ ପିଆଜ, ରସୁଣ, ଅଦା ଗ୍ରାଇଣ୍ଡ କରିଦେଇଛି, ଜିରା ଆଉ ଡାଲଚିନି, ତେଜପତ୍ର, ଗୁଜୁରାତି, ଗୋଲମରିଚ ସବୁ ପକାଇ ଦେଇଛି।
ମସଲା ବଟା ହେଇଛି, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଆଉ ତେଲରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଜିରା, ସୋରିଷ ପକେଇଛି।
ଗରମ ମସଲା,
ଏଟା ଫୁଟିଲା ପରେ ମସଲା ପକେଇବା।
ସୋରିଷ ତେଲ ପକାଇକି ଦେଉଛି।
କ୍ଷୀରିଟା ପକଉଛି, ଟିକେ ଘାଣ୍ଟି ଦେବା।
ଏଠି କ୍ଷୀରିଟା ଫୁଟୁଛି, ମଝିରେ ମଝିରେ ତାକୁ ଗୋଳେଇବା। ଏପଟେ ମସଲା କଷେଇବା ତରକାରୀ କରିବା ପାଇଁ।
के तौर पर
ଏବେ ଫୁଟିଲାଣି। ଏବେ ଜିରା ଫୁଟିଗଲାଣି, ମସଲା ପକାଇଦେବା।
सीट पर जो लगी
ମସଲା ପକେଇକି କଷେଇ ନେବା। ମସଲାଟା ଏପଟେ କଷେଇବା, ସେପଟେ କ୍ଷୀରିଟା ବି ଗୋଳେଇବା। ଏଠି ତାପରେ କିଚେନ୍ କିଙ୍ଗ ମସଲା ଟିକେ ପକାଇଦେବା।
କିଚେନ୍ କିଙ୍ଗ ମସଲା ପକେଇ ପାଉଡ଼ର,
ତାପରେ ଧନିଆ ପାଉଡ଼ର, ହଳଦୀ ପାଉଡ଼ର ସବୁ ପକାଇବା।
ହଳଦୀ ପାଉଡ଼ର,
ପକେଇକି ତାପରେ ଟମାଟୋ ଗୋଟେ କାଟିକି ପକାଇଦେବା।
ଗୋଟେ ଟମାଟୋ, ଲୁଣ ପକେଇଦେଲି।
ତାପରେ ଟମାଟୋଟା ମିଶିବା ପାଇଁ ଲୁଣ ଦେଇଦେଲି। ତାକୁ ଗୋଳେଇଦେବା, ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ସେପଟେ କ୍ଷୀରି ବି ଗୋଳେଇ ଚାଲିବା।
कई लोगों ने अंदाजा लगाया कि अगर हम वेस्ट साइड में कुछ किलोमीटर दूर चलेंगे तो हम जरूर
ଅଧେ ଏବେ ସେ ଟିକେ ହେଇଗଲାଣି ବହଳିଆ। ତାପରେ ଟିକେ ଚିନି ଦେଇଦେବା। ଲାଷ୍ଟରେ ତ ମିଲ୍କ ମେଡ଼୍ ପଡ଼ିବ।
ଚିନି ଏବେ ଦେଇଦେଲି।
ଆଗରୁ ଚିନି ବି କାରାମେଲ୍ ହେଇକି ପଡ଼ିଥିଲା 2 ମୁଠା, ଆଉ ଏବେ ଚିନି ଦେଇଦେଲି ଯେତିକି ଦରକାର। ଚିନି ଦେଲା ପରେ ତାପରେ ଡ୍ରାଏ ଫ୍ରୁଟ୍ ସବୁ ଭାଜିକି ଯେଉଁ ରଖିଛି ପକାଇଦେଲି, କାଜୁ ଆଉ କିସମିସ୍। ତାପରେ ଇଏ ଆହୁରି ବି ଯେଉଁ ଚାଉଳଟା ଫୁଟିବ, ସେଥିରେ ପାଣି ଦେବେ।
ଚିନି ଦେଇ ଦେଇଛି।
ମସଲାଟା ଏଠି କଷେଇଦେବା। କଖାରୁ ପକାଇଦେବା।
ଟମାଟୋ ଏବେ ପୁରା ଫୁଟିଗଲା।
ମସଲାରେ ଟମାଟୋ ମିଶିଗଲାଣି, କଖାରୁଟା ଧୋଇକି ପକାଇଦେବା।
ନାଲି କଖାରୁ ନିଆହେଇଛି।
କଖାରୁଟା ପୁରା କଷି ଘାଣ୍ଟି ପୁରା ଫୁଟିବ, ତାକୁ ଘୋଡ଼େଇ ଦେବା ମସଲା।
କଖାରୁଟା ଫୁଟିବା ପର୍ଯ୍ୟନ୍ତ କଷି ଚାଲିବ।
କ୍ଷୀରିଟା ତାପରେ ଗୋଳେଇ ଚାଲିବା। କ୍ଷୀରିଟା ବହଳିଆ ବି ଟିକେ ହେଇଛି, ଆଉ ଟିକେ ପାଣି ଦେଇଦେବା, ଗରମ ପାଣି। ଏଠି ଗ୍ଲାସ୍ ପାଣି ଦେଲି, ଆହୁରି ବି ଗ୍ଲାସ୍ ପାଣି ଦେଇଦେଉଛି। 2 ଗ୍ଲାସ୍ ପାଣି ଦେଲି। ସେ ଚାଉଳଟା ପୁରା ଫୁଟିବ ସେଥିରେ। ତାପରେ ଆଉ ସବୁ ପରିବା, ପୋଟଳ, ଗାଜର, ଆଳୁ ଆଉ ବିନ୍, ବାଇଗଣ ସବୁ, ସାରୁ ସବୁ ଏବେ ପକାଇଦେବା।
କଖାରୁ, ଆଳୁ, ବାଇଗଣ, ଗାଜର, ବିନ୍, ସାରୁ ଧୋଇକି ପକେଇଦେବା।
ଧୋଇକି କାଟିକି ପାଣିରେ ପକାଇଥିଲି।
କଖାରୁ ପୁରା ମିଶିଗଲାଣି।
ତାପରେ ପକାଇଦେବା। କଖାରୁ ଏବେ ମିଶିଗଲାଣି, ମସଲା ସାଙ୍ଗରେ ଫୁଟିଗଲାଣି। ତାପରେ ସବୁ ପରିବାକୁ ଧୋଇକି ଦେଇଦେବା। ଆଗରୁ କାବୁଲି ବୁଟ ଆଉ ବୁଟ ଡାଲିକୁ ଭିଜେଇ ଦେଇଥିଲି ରାତିରୁ, ସେଇଟା ଦେଇଦେବା ସେଥିରେ। କ୍ଷୀରିଟା ଏଇଠି ଗୋଳେଇ ଦେଉଛି। ତଳୁ ପୁରା ଗୋଳେଇ ଚାଲିବା। ସବୁ ପରିବା ପକାଇଲା ପରେ ଟିକେ କାବୁଲି ବୁଟ ବି ଧୋଇ ଦେଇଛି, ତାକୁ ସବୁ ମିଶେଇକି ପକାଇଦେଲି।
କାବୁଲି ବୁଟ।
ନଡ଼ିଆ ଗନ୍ଧଉଛି କ'ଣ?
ତାପରେ ମସଲା ସାଙ୍ଗରେ ଗୋଳେଇ ଦେବା।
କ'ଣ?
କ'ଣ ସଡ଼ା ଜିନିଷ ପକେଇଲୁ କି?
ନାଇଁ ତ, ଏଇ ମଟର ପାଣିଟା ଥିଲା ତ ପକେଇଦେଲି।
ସେଇ
ମଟର ଯେଉଁ ସିଝା ଗୁଡ଼ା ନଥିଲା କି, ସବୁ କଷେଇ ନେବା ଏଠି।
ଆହୁରି ପାଣି ଦେବା କଥା।
ଆଉ ପାଣି
ପାଣିଟା ହେଲା ଅଧିକ ଦେଇଦେଲେ ନା।
ତାପରେ ଟିକେ କଷିଲା ପରେ ପାଣି ଦେଇଦେଲି। ଲୁଣ ତ ପଡ଼ିଛି, ଆଉ ଯେତିକି ଦରକାର ପକାଇ ଦେଇକି ଘୋଡ଼େଇ ଦେବା। ହଳଦୀ ବି ପଡ଼ିଛି। ଲୁଣ ଆଉ ଟିକେ ପକେଇଦେଲି, ଘୋଡ଼େଇ ଦେଉଛି।
ଘୋଡ଼େଇ ଦେବା।
ତଳେ ଲାଗିକି ପୁରା ଇଏ।
କ୍ଷୀରିଟାରେ ଆଉ ଟିକେ ପାଣି ଦେଇ ଦେଇଛନ୍ତି ବହଳିଆ ହେଇଥିଲା ବୋଲି।
କାଜୁ କିସମିସ ଆଉ ଏଥର ମିଲ୍କ ମେଡ୍ ପକା। ହେଇଗଲାଣି ଆଉ।
ଚାଉଳଟା ଆହୁରି ଫୁଟିବ।
ହଉ, କାଜୁ କିସମିସ ତ ପକେଇ ଦେଇଛି, ଗୁଜୁରାତି ଗୁଣ୍ଡ ପକେଇଛି, ଆଉ କେଶରଟା ଥିଲେ ପଡ଼ିଥାନ୍ତା, କେଶରଟା ନାହିଁ।
ଏଇଟା ହେଇଗଲା ପରେ ମିଲ୍କ ମେଡ଼୍ଟା ପକାଇଦେବା ଲାଷ୍ଟରେ।
ଆଉ ଅମୁଲର ମିଠାଇ ମେଟ୍ ଏଇଟା ପଡ଼ିଲା।
ହେଇ ଆସିଲାଣି।
ଆଉ
ମିଲ୍କ ମେଡ଼୍ଟା ଏଇଠି ପକାଇ ଦେଉଛନ୍ତି।
କେତେ ପକେଇବୁ?
ଟିକେ ପକେଇଦିଅ ଆଉ ତାପରେ ଆଉ
ବାସ୍।
ହଁ, ଥାଉ, ହେଲା। ଆଉ
ତାପରେ ଏବେ ବନ୍ଦ କରିଦେବା ଗ୍ୟାସ୍ଟା, ତାକୁ ବାହାରେ ରଖିଦେବା, ତାକୁ ଘୋଡ଼େଇବାନି, ସେମିତି ଖୋଲା ରଖିବା।
ଟିକେ କାନିକା କରିବା ପାଇଁ ଏଠି ତେଲ ପକେଇଲି,
ତା କାନିକା କରିବା ପାଇଁ ଏଠି ରିଫାଇନ୍ ତେଲ ପକାଇଲି, ଘିଅ ବି ପକାଇଲେ ହେବ।
ଜିରା ପକେଇଦେଲି,
ତାପରେ ଜିରା ପକାଇଲି, ତେଜପତ୍ର, ତାପରେ ଅରୁଆ ଚାଉଳ ଗ୍ଲାସ୍, ତାକୁ 3 ଗ୍ଲାସ୍ ଧୋଇକି, 3 ଗ୍ଲାସ୍ ଅରୁଆ ଚାଉଳ ନେଇଛି, ତାକୁ ଧୋଇକି ଏଠି ପକାଇଦେବା, ଭାଜିଦେବା ତାକୁ।
ତେଜପତ୍ର ପକେଇବା, ତାକୁ ପକେଇଦେବା।
ଭାଜିକି ତାପରେ ହଳଦୀ ଲୁଣ ବି ଦେଇଦେବା। ବୋଉ ଯେମିତି କରନ୍ତି ମୁଁ ଦେଖିଥିଲି, ସେମିତି କରୁଛି।
ଚାଉଳଟା ଟିକେ ଭାଜିଦେବା,
ତାକୁ ଭଲରେ ଭାଜି ଦେଇକି ହଳଦୀ ଆଉ ଲୁଣ ପକାଇବା।
ତାପରେ ଟିକେ ପାଣି ଦେଇଦେବା,
ଏଠି ହଳଦୀ ପାଉଡ଼ର ପକାଇଦେଲି, ତାକୁ ଗୋଳେଇ ଦେବା।
ପକେଇଦେଲି।
ତାପରେ ଏଠି ଲୁଣ ଯେତିକି ପକାଇବା ସ୍ୱାଦ ଅନୁସାରେ ପକାଇଦେଲି। ତାପରେ ଏଠି ପାଣି ଢାଳି ଦେଇଦେଉଛି। ଚାଉଳରୁ ଟିକେ ଉପରକୁ ପାଣି ଦେଇକି ତାପରେ ତାକୁ ଗୋଳେଇକି ଘୋଡ଼େଇ ଦେବା। ଚାଉଳ ବୁଡ଼ିଲା ଭଳିଆ ପାଣି ଦେଇକି ତାପରେ ଟିକେ ପାଣି ଦେଇକି ଘୋଡ଼େଇ ଦେବା। କ୍ଷୀରିଟା ଏଇଠି ଓହ୍ଲେଇ ଦେଇଛି, ତାକୁ ଘୋଡ଼େଇବାନି, ସେମିତି ଥଣ୍ଡା ହେଇଗଲେ ଖିଆ ହେବ।
ଚଢ଼ା ମାରିଦେଲି।
ତରକାରୀଟା ଏବେ ହେଇଛି କି ନାହିଁ ଦେଖିବା।
କହୁଛି ଯା ଫେରେଇବ, ଆଉ ଟିକେ ସିଝିବ।
ଆଉ ଟିକେ ସିଝିବ, ତାକୁ ଘୋଡ଼େଇ ଦେବା।
ଡାଲି ଗୁଡ଼ାକ ସିଝିନି ଭଲ।
ତାପରେ ଏଇଟା କାନିକାରେ ଏବେ ଦେଖିବା ଘୋଡ଼ଣୀ କାଢ଼ିକି, ହେଇଗଲାଣି।
ଏଇ କଣ ଲାଗିଯାଉଛି?
ଏବେ ଚିନି ପକାଇଦେବା,
ଠିକ ପରଫେକ୍ଟ ପୁରା କାନିକା ହେଇଛି, ସେ ନାଗିଯାଉଛି।
ଯେତିକି ଦରକାର ଚିନି ପକାଇବା।
ଯିବୁ କିରେ? ଆସୁନ, ଦୋକାନକୁ ଆସିବା।
ବୋଉ ସବୁବେଳେ ଘରେ ଧଳାର କାନିକା କରନ୍ତି, ବିଟ୍ ଗାଜର ହେରିକା ପକାଇକି। ଏଠି ମୁଁ ଆଜି ହଳଦିଆର କାନିକା କରୁଛି। ଏବେ ଚିନି ପକାଇ ଦେଉଛି ଯେତିକି ଦରକାର।
ଟିକେ ଚିନି ପକେଇକି ଗୋଳେଇ ଦବା।
ତ ଗୋଳେଇ ଦେବା, ତାପରେ ଗୋଳେଇକି ରଖିଦେବା।
ଚିନି ଗୋଳେଇ ଦେଇଛି।
ଏବେ ଏଠି ନଡ଼ିଆଟା କୋରି ଦେଉଛନ୍ତି ଟିକେ ପକାଇବା ପାଇଁ।
ଏରା କୋଉଠି ହବ? ଏରା ବାହାରିବନି ବିଲକୁଲ, ଏରା ସବୁ ତେଲ ବାହାରେ ଏଇ ନଡ଼ିଆ ଗୁରା। ଏତେ ହାଡ଼ ନଡ଼ିଆ ଏଇଟା କେହି ଉଠିବ।
ତରକାରୀ ନଡ଼ିଆ ହେଉଛନ୍ତି 2ଟା ନଡ଼ିଆ ନଡ଼ିଆ କ୍ଷୀରି ଆଉ କାନିକା ଏଠି ବଢ଼ା ହେଇଛି ବାବୁ ପାଇଁ।
କାନିକା ପାସ୍ ଉପରେ ନଡ଼ିଆ ପକା ହେଲା। ଏଠି ବାବୁ बैठे हैं खाने के लिए।
ଆମକୁ ଥଣ୍ଡା ହବ।
ତରକାରୀ ଏବେ ହେଇଗଲାଣି,
ତରକାରୀ ହେଇଗଲା।
ଏବେ ଗ୍ୟାସ୍ ବନ୍ଦ କରିଦେବା।
ବାବୁର ଗୋଟେ ଥାଳିଆରେ ତରକାରୀଟା ବାଢ଼ିବାକୁ ଦେଖାଯାଉନି।
ତରକାରୀରେ ନଡ଼ିଆ ପକା ହେଲା ତା ଉପରେ।
ନଡ଼ିଆ କୋରା ଏଠି ପକା ହେଲା।
ତାପରେ କଟା ଧନିଆ ପତ୍ର ପକାଇଦେବା।
ତରକାରୀରେ ପକା ହେଲା।
ଧନିଆ ପତ୍ରକୁ ଧୋଇକି କାଟିକି ତାକୁ ପକାଇଦେବା।
ଧନିଆ ପତ୍ରଟା ଧୋଇକି।
କାନିକା ତରକାରୀ ଆଉ କ୍ଷୀରି ଆମର ଏବେ ରେଡ଼ି ହେଇଗଲା ଖାଇବା ପାଇଁ ସମସ୍ତ ଲୋକ ପାଇଁ। ତମେ ଆଜି କ'ଣ ଖାଉଛ? ଆଉ ଆହା।
ପୁରା ଏକ ନମ୍ବର, ପୁରା ସୁନ୍ଦର, ପୁରା ବ୍ୟୁଟିଫୁଲ।